ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଶକ୍ତ ହେଲେ ୟୁପି ସରକାର। ଡିଜିପିଙ୍କ ଆଦେଶ ମୁତାବକ ଭୁଲ ଥିଲେ ପୋଲିସକର୍ମୀ ଭରିବେ ଦୁଇ ଗୁଣା ଜରିମାନା। ୟୁପିରେ ଯାହାକି ପୁରୁଣା ଦର ବର୍ତ୍ତମାନ ସମୟରେ ବି ଲାଗୁ ରହିବ। ଯୋଗୀ ସରକାର ଚଳିତ ବର୍ଷ ଜୁନରେ ମୋଟର ଯାନ ଆଇନରେ ନୂଆ ଦର ସ୍ଥିର କରିଥିଲେ, ଆଉ ଏବେ ଏହା ଲାଗୁ ହେବା ପରେ ଆଉ ଏଥିରେ ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ଘଟଣାସ୍ଥଳରେ ନୂଆ ଆଇନ ଅନୁଯାୟୀ ଜରିମାନା ଲାଗୁ ହେବ ନାହିଁ। ଯଦି ମାମଲା କୋର୍ଟକୁ ଯାଏ ତାହେଲେ ନୂଆ ଜରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ ରାଜ୍ୟରେ ସମସ୍ତ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ୟୁପି ଡିଜିପି ଓପି ସିଂ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ କୁହାଯାଇଛି ଯେ ଯଦି କୌଣସି ପୋଲିସ କର୍ମଚାରୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରନ୍ତି ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜରିମାନା ଦୁଇ ଗୁଣା କରାଯାଉ।
अभी जो अधिनियम है केंद्र ने जिस दिन लागू किया वह लागू है, लेकिन अगर किसी पर जुर्माना लगता है और वह समन शुल्क देना चाहता है और तो उसको पुराने समन शुल्क के आधार पर ही मुक्त किया जा सकता है। लेकिन यदि वह कोर्ट जाना चाहता है तो उसको जो नया अधिनियम आया उसके अंतर्गत ही करना होगा। लेकिन हम इसके बारे में पुनर्विचार कर रहे हैं और निश्चित रूप से इसका समन शुल्क क्या रखा जाए इसके बारे में हम विमर्श कर रहे हैं और आने वाले दिनों में शीघ्र देखने को मिलेगा। उत्तर प्रदेश की जनता के हित में हम जरूर निश्चित कोई संशोधन लेकर आएंगे।